ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆସନ୍ତା 28ରେ ପୁଣି ଆପଣମାନେ ପାଇବେ ସୁଭଦ୍ରା ଯୋଜନାର ଆଉ ଏକ କିସ୍ତି ଟଙ୍କା। ସବୁ ହିତାଧିକାରୀମାନେ ପାଇବେ ପୁଣି 5000 ଟଙ୍କା। କିଛି କିଛି ହିତାଧିକାରୀମାନେ ପାଇବେ 10,000 ଟଙ୍କା। ଆଉ ସବୁଠୁ ବଡ଼ କଥା କି ଏଥର ମଧ୍ୟ ସୁଭଦ୍ରା ଯୋଜନାରୁ ବହୁ ହିତାଧିକାରୀମାନେ ବାଦ ପଡ଼ିବେ। ହୁଏତ ଅଧିକାଂଶ ହିତାଧିକାରୀମାନଙ୍କ ମୋବାଇଲକୁ SMS ଯାଇପାରେ CBDC କରିବା ପାଇଁ ବା CBDC ୱାଲେଟ୍କୁ ଆକ୍ଟିଭ୍ କରିବା ପାଇଁ। କାହିଁକି ନା ପୂର୍ବରୁ ଆପଣମାନଙ୍କୁ ଯେମିତି କଣ୍ଟିନ୍ୟୁଅସଲି କହି ଚାଲିଥିଲେ ଚତୁର୍ଥ କିସ୍ତି ଦିଆଯିବା ପୂର୍ବରୁ କି ଏଥର CBDC ପାଇଁ ବହୁ ହିତାଧିକାରୀମାନେ ହଇରାଣ ହୋଇପାରନ୍ତି, ଆଉ ଆପଣମାନେ ମଧ୍ୟ ସେଥିରେ ଫସିଥିବେ। ଆପଣମାନେ ମଧ୍ୟ ଜାଣିଥିବେ, ବହୁ ହିତାଧିକାରୀମାନେ ବାରମ୍ବାର ବାରମ୍ବାର ବ୍ୟାଙ୍କର ଚକ୍କର କାଟିଲେ, ବାରମ୍ବାର ବାରମ୍ବାର ଜନସେବା କେନ୍ଦ୍ରକୁ ଯାଇକି ନିରାଶ ହେଇକି ଫେରିଲେ। ପଇସା ତ SMS ଆସିଛି, କିନ୍ତୁ ପଇସା ଆକାଉଣ୍ଟରେ ନାହିଁ, ଗଲା ତ ପଇସା କୁଆଡ଼େ ଗଲା, ଆପଣମାନେ ବହୁ ଦ୍ୱନ୍ଦ୍ୱରେ ରହିଲେ। କିନ୍ତୁ ରେଗୁଲାର ଭିଉଅର ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ହେଇନଥିବେ, ତାହେଲେ ହଇରାଣ ହେଇଥିବେ। ଯଦି ରେଗୁଲାର ଭିଉଅର ହେଇଥିବେ, ତାହେଲେ କେବେ ବି ଆପଣମାନେ ହଇରାଣ ହେଇନଥିବେ। ଠିକ୍ ଅଛି, ବର୍ତ୍ତମାନ ଲକ୍ଷାଧିକ ହିତାଧିକାରୀମାନେ ଏ CBDC ପାଇଁ, ଡିଜିଟାଲ କରେନ୍ସି ପାଇଁ ବର୍ତ୍ତମାନ ହଇରାଣ ହେଇଛନ୍ତି। ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କାଟି ଡିଜିଟାଲ ମନି ଭାବେ ତାହା କନଭର୍ଟ ହେଇଯାଇଛି। କେମିତି ତାକୁ ପୁଣି ଆପଣମାନେ ଫିଜିକାଲ ୱେରେ ଆଣିପାରିବେ, ତାହା ତ ବିଭିନ୍ନ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଯଦି ଡିଜିଟାଲ ୱାଲେଟ୍ରେ ରହିଲା, ତାହେଲେ ଫିଜିକାଲ ଆଉ ଆପଣମାନେ ଟଙ୍କା ଆଣିପାରିବେ ନାହିଁ। ଇ ରୁପି ଆପ୍ଲିକେସନ୍ ଅପଲୋଡ଼ କରିକି ହିଁ ଆପଣମାନେ ଅନଲାଇନ୍ ଯାହା ଟ୍ରାଞ୍ଜାକ୍ସନ୍ କରିପାରିବେ। ତାହା ତ ପଛ କଥା, ପରବର୍ତ୍ତୀ ଭିଡ଼ିଓରେ କ୍ଲିଅର୍ ଅପଡ଼େଟ୍ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ପୁଣି ଆପଣମାନେ 28ରେ ବହୁ ହିତାଧିକାରୀମାନେ ପଇସା ପାଇବା ପାଇଁ ଯାଉଛନ୍ତି। ଆଉ ତା ସହିତ ବହୁ ହିତାଧିକାରୀମାନେ ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କାଟି ପାଇନାହାନ୍ତି, ହୁଏତ 10,000, 15,000 ଟଙ୍କା ମଧ୍ୟ କିଛି କିଛି ହିତାଧିକାରୀମାନେ ପାଇଯାଇପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା 28 ତାରିଖ ଦିନ କେତେ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ, ଯେଉଁମାନେ କେବଳ ବାକି ରହିଛନ୍ତି ସେମାନଙ୍କୁ ଦିଆଯିବ ନା ବାକି ସମସ୍ତଙ୍କୁ ଦିଆଯିବ, କେଉଁମାନେ 5000 ପାଇବେ, କେଉଁମାନେ 10,000 ପାଇବେ, ଆପଣମାନଙ୍କ ପାଇଁ ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି PM କିଷାନ, CM କିଷାନ ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସରେ 1,02,12,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ DBT ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପହଞ୍ଚିଗଲା। କିଛି କିଛି ହିତାଧିକାରୀମାନେ ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନେ ମଧ୍ୟ ପାଖାପାଖି 10,000 ଟଙ୍କା ମଧ୍ୟ ପାଇଛନ୍ତି। ହାତ ଗଣତି କିଛି ଅଳ୍ପ ହିତାଧିକାରୀମାନେ ଏମିତି ଅଛନ୍ତି। କାହିଁକି ନା ଜାନୁଆରୀ 22 ତାରିଖରେ ଯେଉଁ କିସ୍ତି ଟଙ୍କା ଦିଆଯାଇଥିଲା, ଯେଉଁ ହିତାଧିକାରୀମାନଙ୍କର ଯେତେ ଟଙ୍କା ବି ବାକି ଅଛି, କିଏ ଗୋଟେ କିସ୍ତି ପାଇକି, ପ୍ରଥମ କିସ୍ତି ପାଇକି ଦ୍ୱିତୀୟ ତୃତୀୟରୁ ବାଦ ପଡ଼ିଥିଲେ, କିଏ ପ୍ରଥମ ଦ୍ୱିତୀୟ ଦୁଇଟି କିସ୍ତି ପାଇକି ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଦେଇ ଦିଆଯାଇଛି। ଜାନୁଆରୀ 22 ତାରିଖରେ ସମସ୍ତଙ୍କୁ କ୍ଲିଅର କରିଦିଆଯାଇଛି। ତା ସହିତ ନୂଆ 1,78,000 ଯେଉଁମାନେ ଉର୍ଦ୍ଧ୍ୱ ସାମିଲ ହେଇଥିଲେ ଆଉ ଅଭିଯୋଗ ମଧ୍ୟ ଯେଉଁମାନେ କରିଥିଲେ, ସମସ୍ତଙ୍କୁ ସାମିଲ କରାଯାଇକି 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଗତ ଜାନୁଆରୀ 22 ତାରିଖରେ ଅଲରେଡ଼ି ଟଙ୍କା ଦେଇ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ବାକି ଯେତିକି ରହିଲେ 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଗତ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଳାଇ ଯାଇଛି। କଥା ରହିଲା କି ଆଗକୁ ଆପଣମାନେ ପୁଣି କେବେ ସୁଭଦ୍ରା ଟଙ୍କା ପାଇବେ? ଦେଖନ୍ତୁ, ଆପଣମାନେ ଆସନ୍ତା 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ଜାଣିବା ତ କେତେ ହିତାଧିକାରୀମାନେ ପାଇବେ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି କେତେ ହିତାଧିକାରୀ ଏଥର ବାଦ ପଡ଼ିଯିବେ। ଦେଖନ୍ତୁ, ହୁଏତ ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାମିଲ କରାଯାଇପାରେ। କାହିଁକି ନା ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯାଇଛି, ରାସନ କାର୍ଡ଼ରେ ମଧ୍ୟ ସାମିଲ କରାଯାଇଛି, ଯାହାଦ୍ୱାରା ଯେତିକି ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ତାଙ୍କୁ ଚିହ୍ନଟ କରାଯାଇକି ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିଦିଆଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ ସୋର୍ସ ଅଫ୍ ଇନକମ୍ ଅଧିକ ଅଛି, ତା ସହିତ କେବଳ 10,000, 15,000 ପର୍ଯ୍ୟନ୍ତ ମାସିକ ଆୟ ନୁହେଁ, ସେମାନେ ଅଧିକ ଆୟ କରୁଛନ୍ତି। କିନ୍ତୁ ଯେହେତୁ 1 ଲକ୍ଷରୁ ଉର୍ଦ୍ଧ୍ୱ ନାହିଁ, ଟ୍ୟାକ୍ସ ଦେବା ପାଇଁ ପଡ଼ୁନାହିଁ। କିନ୍ତୁ ଏମିତି ବହୁ ଧନୀ ଶ୍ରେଣୀର ପ୍ରାଇଭେଟ୍ ଜବ୍ ଯେଉଁମାନେ କରିଛନ୍ତି, ବ୍ୟବସାୟୀ ଯେଉଁମାନେ କରିଛନ୍ତି, ଯେଉଁ ବହୁ ଧନୀ ଶ୍ରେଣୀର ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ବହୁ ହିତାଧିକାରୀମାନେ, ଯାହା କିଛି ନଜରକୁ ଆସୁଛି, ବହୁ ହିତାଧିକାରୀମାନେ ସୁଭଦ୍ରା ଟଙ୍କାକୁ ହାତଉଛନ୍ତି। କିନ୍ତୁ ସୁଭଦ୍ରା ଯୋଜନା କରାଯାଇଥିଲା, ଯେଉଁ ଯେତିକି ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ହୁଏତ ଆଗକୁ ବହୁ ହିତାଧିକାରୀମାନଙ୍କୁ କାଟି ଦିଆଯାଇପାରେ। କେଉଁ କେଉଁ ହିତାଧିକାରୀମାନଙ୍କୁ କଟାଯିବ? ଆପଣମାନଙ୍କୁ ଯେମିତି କହିଲି କି ମାର୍ଚ୍ଚ 8 ପାଖରୁ ନେଇକି 28 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଟ୍ୟାକ୍ସ ପେ ହେଇଯାଇଥିବେ, ନୂଆ ଚାରିଚକିଆ ଯାନ କିଣି ନେଇଥିବେ, ଅଧିକ ଜମି କିଣି ନେଇଥିବେ, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଠିକ୍ ଅଛି। କଥା ରହିଲା କି କେଉଁ 28 ତାରିଖ? ଦେଖନ୍ତୁ, ଆସନ୍ତା ଅଗଷ୍ଟ ମାସ 28 ତାରିଖରେ। ଗତ କିସ୍ତି ଆପଣମାନେ କେବେ ପାଇଥିଲେ? ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପାଇଥିଲେ। ତାପରେ ପରେ ପୁଣି ଆପଣମାନେ ତୃତୀୟ କିସ୍ତି କେବେ ପାଇଥିଲେ ନା ଗତ 2025 ମସିହା ଅଗଷ୍ଟ 9 ତାରିଖରେ ଆପଣମାନେ ତୃତୀୟ କିସ୍ତି ଟଙ୍କା ପାଇଥିଲେ। କାହିଁକି ଅଗଷ୍ଟ 9ରେ ପାଇଲେ ନା ସେଇଦିନ ହିଁ ରକ୍ଷାବନ୍ଧନ ଥିଲା, ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ଥିଲା। ତ ରକ୍ଷାବନ୍ଧନରେ ସୁଭଦ୍ରା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଦିଆଯିବ ବୋଲି ଅଲରେଡ଼ି SOP ଆସିସାରିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଆଉ ସୁଭଦ୍ରା ଗାଇଡ଼ଲାଇନ୍ ମଧ୍ୟ ଏଇଆ ରହିଛି କି ଗୋଟେ ବର୍ଷରେ ଦୁଇଟି କିସ୍ତି ଦିଆଯିବ। ପ୍ରଥମ କିସ୍ତିଟି ମାର୍ଚ୍ଚ 8ରେ, ଦ୍ୱିତୀୟ କିସ୍ତିଟି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ବି ପଡ଼ିବ, ସେଇଦିନ ଆପଣମାନଙ୍କୁ ଟଙ୍କା ଦିଆଯିବ। ତ ସେଇ ଅନୁସାରେ ଗତ ବର୍ଷ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ଦିଆଯାଇଥିଲା। ଏ ବର୍ଷ 2026 ମସିହାରେ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା ଦିଆଯାଇଛି। ସେମିତି ଆଗକୁ ଅଗଷ୍ଟ 28 ତାରିଖରେ ହିଁ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ରକ୍ଷାବନ୍ଧନ ପଡ଼ୁଛି। ତ ସେଥିପାଇଁ ଆସନ୍ତା ଅଗଷ୍ଟ 28 ତାରିଖରେ ଆପଣମାନେ ସମସ୍ତେ, ସବୁ ହିତାଧିକାରୀ, ହୁଏତ ଆଗକୁ ଆହୁରି ଲକ୍ଷାଧିକ ହିତାଧିକାରୀମାନେ ମଧ୍ୟ ଯୋଡ଼ି ହୋଇଯିବେ, ସବୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏହା ବର୍ତ୍ତମାନ ଗୋଟେ ବଡ଼ ଖୁସି ଖବର। ଡେଟ୍ ଜାଣିବା ପାଇଁ ପାଉଥିଲେ, ପରବର୍ତ୍ତୀ ଡେଟ୍ କେବେ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇପାରନ୍ତି। ମନେ ରଖନ୍ତୁ ଡେଟ୍, ଆସନ୍ତା ଅଗଷ୍ଟ 28 ତାରିଖରେ। ସେଇଦିନ ହିଁ ରକ୍ଷାବନ୍ଧନ, ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ହିଁ ଆପଣମାନେ ଅପରାହ୍ନ 2ଟା, 3ଟା, 5ଟା, ସନ୍ଧ୍ୟା 7ଟା ମଧ୍ୟରେ ମଧ୍ୟ ହୁଏତ ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଏଥର ମଧ୍ୟ ବହୁ ହିତାଧିକାରୀମାନେ ବାଦ ପଡ଼ିଯାଇପାରନ୍ତି। ଏଥର ମଧ୍ୟ ବହୁ ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଜବ୍ ଯେଉଁମାନେ କରିଛନ୍ତି, ଅଧିକ ଉଚ୍ଚ ଦରମା ଉଠାଉଛନ୍ତି, ହୁଏତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରିକି ସେମାନଙ୍କୁ ବାଦ କରିଦିଆଯାଇପାରେ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯିବାର ମାନେ କେବଳ ଗୋଟେ ଆଧାର ନମ୍ବର ହିଁ ଆପଣଙ୍କର ସବୁ ଜାତକ ଖୋଲିକି ରଖିଦେବ, କାହା ନାଁରେ ଚାରିଚକିଆ ଜମି ଅଛି, କିଏ ଅଧିକ ଜମି କିଣିଛି, କିଏ ଟ୍ୟାକ୍ସ ପେଇ ଅଛି, କିଏ କାହାର ସୋର୍ସ ଅଫ୍ ଇନକମ୍ ଅଧିକ ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ। ତ ଠିକ୍ ଅଛି। ତ ସେଇ ଅନୁସାରେ ଯେଉଁମାନେ ଗରିବ ମାନଦଣ୍ଡ ପାରୁନଥିବେ କିମ୍ବା ସୁଭଦ୍ରା ଗାଇଡ଼ଲାଇନ୍ ଭିତରେ ଆସୁନଥିବେ, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରୁ କମ୍ ସେ କମ୍ ବାଦ ମଧ୍ୟ ଦେଇ ଦିଆଯିବ। ତା ସହିତ ବହୁ ଯେଉଁମାନେ ସ୍କଲାରସିପ୍ ପାଇଥିବେ, ବହୁ ହିତାଧିକାରୀମାନେ, ଯେଉଁ ଭଉଣୀମାନେ ନୂଆକି ସାମିଲ ହୋଇଥିବେ, ସେମାନେ ଯଦି ବି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପାଇଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଏମିତି ବହୁ ହିତାଧିକାରୀମାନେ ବାଦ ମଧ୍ୟ ପଡ଼ିଯିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପର୍ଟିକୁଲାରଲି କେଉଁ କେଉଁ କାଟାଗୋରୀରେ କେତେ ହିତାଧିକାରୀମାନେ ବାଦ ମଧ୍ୟ ପଡ଼ିପାରନ୍ତି, ପଞ୍ଚମ କିସ୍ତି ଟଙ୍କା ପାଇନପାରନ୍ତି, କିଏ 10,000, କିଏ 5,000, କିଏ 15,000 ମଧ୍ୟ ପାଇବ, ଏସବୁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଭିଡ଼ିଓ ପହଞ୍ଚିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କର ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ହେଇଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।